ଭାଇଙ୍କ ପାଖରୁ ଖାଇଲି 20 ଟଙ୍କାର ଗୁପଚୁପ୍, ହେଲେ ମୋତେ ଠକି ଦେଇ 30 ଟଙ୍କା ପକେଟରେ ପୁରାଇ ଦେଲେ କେମିତି, ଚାଲନ୍ତୁ ଆଗକୁ ଦେଖିବା। ଆଜି ପାଖ ଗାଁରେ ମେଳା ହୋଇଥିଲା, ସେଥିପାଇଁ ମୁଁ ମୋର ଦି ଭାଇ ବାହାରିଲୁ ମେଳାକୁ। ଯାଉ ଯାଉ ମେଳାରେ ଲାଇଟ୍ ଦେଖି ମୁଁ ତ ପୁରା ଫଟୋ ଉଠାଇ ପକାଇଲି। ଷ୍ଟେଜରେ ପହଞ୍ଚି ଗଲାକୁ ତ ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲାଣି। ଟିକେ ପ୍ରୋଗ୍ରାମ ଦେଖିନା ଆମେ ପଳେଇ ଆଇଲୁ କେତେ କ'ଣ ଦୋକାନ ଆସି ଦେଖିବା ପାଇଁ। ବୁଲୁ ବୁଲୁ କହିଲା କି ଆମେ ଚାଲି ଚାଲି ଆସିଛନ୍ତି, ସେଥିପାଇଁ ଜେସିବି ଗୋଟେ ନେଇଯା, ଘରକୁ ବସିନା ଯିବା। ଆକୁ ଦେଖ ତ କେମିତି ଛୋଟ ପିଲାଙ୍କ ଭଳି ହେଉଛି, ଇଏ କ'ଣ? ତାପରେ ମୁଁ ତ ଆହୁରି ଛୋଟ ପିଲାଙ୍କ ଭଳି ହେଇଗଲି। ସାଙ୍ଗମାନେ, ଏଇଟା କ'ଣ କମେଣ୍ଟ କରିବେ ତ। ମେଳାରେ ମୋ ଭାଇମାନଙ୍କର ସାଙ୍ଗ ଦେଖା ହେଇଗଲା। ଆରେ ଏମିତି କ'ଣ ଡ୍ୟାନ୍ସ? ଟାଇମ୍ ବହୁତ ହେଲାଣି, ଶୀତ ବି ବହୁତ ଲାଗୁଛି, ସେଥିପାଇଁ ନିଆଁ ଟିକେ ସେଖିହେଲୁ। ତାପରେ ଆମେ ବାହାରି ପଡ଼ିଲୁ ଆମ ମେନ୍ ଜିନିଷ ପାଇଁ, ମାନେ ଗୁପଚୁପ୍। ସତ କଥା କହୁଛି ଭାଇ, ଗୁପଚୁପ୍ ଜମାରୁ ଟେଷ୍ଟି ନାହିଁ। ତାପରେ ପୁଣି 10 ଟଙ୍କାର ଚୂନ ମୋତେ ଲଗେଇଦେଲେ ଭାଇ। ଗୁପଚୁପ୍ ସରିଲା ପରେ ଚାଟ୍ ଖାଇଲୁ, ଚାଟ୍ ଭଲ ଥିଲା। ତାପରେ ଶୋଷ ଲାଗିଲା ବୋଲି ପାଣି ଟିକେ ପିଇ ବାହାରି ପଡ଼ିଲୁ ଆମେ ଘରକୁ। ସାଙ୍ଗମାନେ, ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।